Hello everyone, welcome to our YouTube channel. So friends, +3 communication English second semester ଆପଣମାନଙ୍କର ରହିଛି। ଏଇଟା କମ୍ପଲସରି ସବଜେକ୍ଟ ରହିଛି, ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ କମ୍ପଲସରି। ଫ୍ରେଣ୍ଡସ୍, ଏଇ କମ୍ୟୁନିକେସନ୍ ଇଂଲିଶର ମୁଁ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ଟିଏ ନେଇକିନା ଆସିଛି, ଯେଉଁଟାକି ଆପଣମାନଙ୍କର ସେମିଷ୍ଟାର ଏକ୍ଜାମ୍ରେ ପଡ଼ିଲା ଭଳିଆ କୋଶ୍ଚିନ୍ ରହିଛି। ଆପଣମାନେ ଏହାକୁ ଭଲସେ ଟିକେ ପଢ଼ିବେ। କୋଶ୍ଚିନ୍ଟି ରହିଛି friends, explain media writing, its meaning and types and features. ଆପଣମାନଙ୍କୁ ପଚାରିଛି। ମନେକର ଧରାଯାଉ ଏଇ କୋଶ୍ଚିନ୍ଟି ଆପଣମାନେ ଲେଖିଦେବେ। କେମିତି ଲେଖିବେ ସେଇଟା ମୁଁ ଏକ୍ଜାମ୍ରେ ଯେମିତି ଲେଖାଯାଏ ସେମ୍ ଫର୍ମାଟ୍ରେ ଆପଣମାନଙ୍କୁ ନୋଟ୍ ବନେଇକିନା ପ୍ରୋଭାଇଡ଼ କରୁଛି। ଆପଣମାନେ ଏହାର PDF କେମିତି ଆକ୍ସେସ୍ କରିବେ? ଜଷ୍ଟ ଆପଣମାନେ ଆମ ଭିଡ଼ିଓର ଟାଇଟଲ୍ ବକ୍ସ ଉପରେ ଟଚ୍ କରିଦେବେ। ସେଠାରେ ଟଚ୍ କରିସାରିଲା ପରେ ତଳକୁ ରହିଛି ଡେସ୍କ୍ରିପସନ୍ ବକ୍ସ। ସେଇଟାକୁ ଟଚ୍ କରିସାରିଲା ପରେ ଡେସ୍କ୍ରିପସନ୍ ବକ୍ସରେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟି ରହିଛି। ଆପଣମାନେ ସେଇ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନେବେ ଏବଂ ସେଠି ରହିଛି ଫାର୍ଷ୍ଟ ଇୟର୍ର ଆପଣମାନଙ୍କର ହିଷ୍ଟ୍ରି ଅନର୍ସ, ତାପରେ political science honours, minor, elective ସବୁ ଯାକ ରହିଛି। ଆପଣମାନେ ସେକେଣ୍ଡ ସେମିଷ୍ଟାରର ମଧ୍ୟ ରହିଛି। ଆପଣମାନେ ଚାହିଁଲେ ସେଟାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ କିମ୍ବା ଆପଣମାନଙ୍କର ଛୋଟ କିମ୍ବା ସାନ ଭାଇ ଭଉଣୀ ଅଛନ୍ତି ହେଲେ, ଫାର୍ଷ୍ଟ ଇୟର୍ ପଢ଼ୁଛନ୍ତି, ସେମାନଙ୍କୁ ମଧ୍ୟ ପ୍ରୋଭାଇଡ଼ କରିପାରିବେ ୱିଥ୍ PDF ସହିତ। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନର ଟପିକ୍ଟି ରହିଛି ମିଡ଼ିଆ ରାଇଟିଂ। କେମିତି ଲେଖାଯାଏ ମିଡ଼ିଆ ରାଇଟିଂ, ତା'ର ମିନିଂ, ତା'ର ଟାଇପ୍ସ, ତା'ର ଫିଚର୍ସ କ'ଣ କ'ଣ ରହିଛି, ସେ ସମ୍ପର୍କରେ ଜଷ୍ଟ ଦେଖିଦେବା। Media writing refers to the process for mass communication platforms. ଏଇ ମିଡ଼ିଆ ରାଇଟିଂ ରିଫେର୍ସ କରେ କ'ଣକୁ? ପ୍ରେସ୍କୁ, press for mass communication. Press ମାନେ ଆପଣମାନଙ୍କର ସମ୍ପାଦକ, ସମ୍ବାଦ, ଏଗୁଡ଼ାକୁ ରିଫେର୍ସ କରେ media writing. Platform such as newspaper, newspaper ହଉ କିମ୍ବା ପ୍ଲାଟଫର୍ମସ୍ ଗୁଡ଼ାକ ରହିଛି, ନ୍ୟୁଜ୍ ପେପର, ମାଗାଜାଇନ୍, ତାପରେ ଟେଲିଭିଜନ, ରେଡ଼ିଓ, ତାପରେ radio and digital media. It focus on delivering information to a wide audience in a style the easy to understand, ଯେଉଁମାନେ କି ଇଜିଲି ବୁଝିପାରିବେ ସେଇ ଅଡ଼ିଏନ୍ସ ମାନଙ୍କ ପାଇଁ। Accurate and impactful media writing combines journalist principle with styling technique to inform, educate or entertain the public. ଯେଉଁମାନେ କି ପବ୍ଲିକ ମାନଙ୍କୁ ଏଣ୍ଟରଟେନ୍ କରାନ୍ତି। ଏଇଟା ରହିଲା ଆପଣମାନଙ୍କର ଇଣ୍ଟ୍ରୋଡକ୍ସନ୍। ଲେଖିବେ, ଏମିତି ଲେଖିଦେବେ। ଜଷ୍ଟ ମୁଁ ଯେମିତି ପଢ଼ିଲି ଆପଣମାନେ, ମୁଁ ବି ଇଂଲିଶରେ ଏତେ ଏକ୍ସପର୍ଟ ନୁହେଁ ଫ୍ରେଣ୍ଡସ୍, ସେଥିପାଇଁ ଆପଣମାନଙ୍କୁ ଭଲସେ ବୁଝାଇ ମଧ୍ୟ ପାରୁନାହିଁ। ଜଷ୍ଟ ଆପଣମାନଙ୍କୁ ଦେଖାଇ ଦେଉଛି କ'ଣ ରହିଛି। ଓଡ଼ିଆ ମିଡ଼ିୟମରେ ଥିଲା ମୋର ମଧ୍ୟ, ସେଥିପାଇଁ ମୁଁ ଆପଣମାନଙ୍କୁ ଅଧିକ ବୁଝେଇ ପାରୁନାହିଁ ଇଂଲିଶକୁ। ଛୋଟିଆ ମୋଟିଆକୁ ମୁଁ ବୁଝେଇଦେବି। ଆପଣମାନେ ଏଇଟା କ'ଣ ରହିଛି ଫ୍ରେଣ୍ଡସ୍, ବୁଝିବାର କ'ଣ ରହିଛି ଏଇଟା ପଢ଼ିଦେବେ, ମନେ ରଖିଦେବେ, ଏକ୍ଜାମ୍ରେ ଯାଇକିନା ତ ଲେଖିଦେବେ ଆଉ କିସ। ତାପରେ ନେକ୍ସଟ ରହିଛି ଇମ୍ପୋର୍ଟାନ୍ସ ଅଫ୍ ମିଡ଼ିଆ ରାଇଟିଂ। ଏଇ ମିଡ଼ିଆ ରାଇଟିଂ ଲେଖିବାର ଇମ୍ପୋର୍ଟାନ୍ସ କ'ଣ ରହିଛି ସେ ସମ୍ପର୍କରେ ଦେଖିବା। ଏଠି ରହିଛି ଇମ୍ପୋର୍ଟାନ୍ସରେ ଲେଖିବେ, ଏକରେ ରହିଛି serves as a bridge between events and the public. Next ରହିଛି helps shape public opinion. Next ତାପରେ promote awareness and understanding of social, political and cultural matters. ତାପରେ 3 ନମ୍ବରରେ ରହିଛି plays a role in advertising, public relation and branding ରହିଛି। ତାପରେ ଏଇଟା ରହିଛି, ଚାରିଟା ରହିଲା ଆପଣମାନଙ୍କର ଇମ୍ପୋର୍ଟାନ୍ସ। ଲେଖିଦେବେ ଚାରିଟା, ମୁଁ ଯେମିତି ବତେଇଲି ସେମିତି ଲେଖିଦେବେ। ଏଇଟାକୁ PDF କରିକିନା ପଢ଼ି ନେବେ। PDF ତ ମୁଁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେଇଛି, ଆପଣମାନେ ପଢ଼ି ନେବେ ଭଲସେ ଡାଉନଲୋଡ଼ କରିକିନା। ତାପରେ ଲେଖିବେ, ତାର ଇମ୍ପୋର୍ଟାନ୍ସ ସରିଲା ପରେ ଲେଖିବେ ଟାଇପ୍ସ ଅଫ୍ ମିଡ଼ିଆ ରାଇଟିଂ। ଏଇ ମିଡ଼ିଆ ରାଇଟିଂ କେତେ ପ୍ରକାର ସେ ସମ୍ପର୍କରେ ଲେଖିବେ। ଏକରେ ରହିଛି ନ୍ୟୁଜ୍ ରାଇଟିଂ, ନ୍ୟୁଜ୍କୁ ନେଇକିନା ଲେଖାଯାଏ, ସେଇଟା ଗୋଟେ ରହିଛି। ତାପରେ ନେକ୍ସଟ 2 ନମ୍ବରରେ ରହୁଛି ଫିଚର୍ସ ରାଇଟିଂ ଲେଖିବେ 2 ନମ୍ବରରେ। 3 ନମ୍ବରରେ ରହିଛି ଆଡ଼ିସନାଲ୍ ରାଇଟିଂ ରହିଛି। ତାପରେ 4 ନମ୍ବର ରହୁଛି ରିଭ୍ୟୁ ରାଇଟିଂ ରହିଛି 4 ନମ୍ବର। 5ରେ ବ୍ରଡ଼କାଷ୍ଟ ରାଇଟିଂ ରହୁଛି।
6 ନମ୍ବରରେ ରହିଛି ଅନଲାଇନ୍ ଡିଜିଟାଲ ରାଇଟିଂ ରହିଛି 6 ନମ୍ବରରେ। ତାପରେ 7ରେ ରହିଛି, 7 ନମ୍ବର ଟାଇପ୍ସ ରହିଛି ଆଡ଼ଭର୍ଟାଇଜିଂ କପି ରାଇଟିଂ ରହିଛି। ଏଇଟା ସରିଲା ତାର ଟାଇପ୍ସ। ତାପରେ ରହୁଛି ଫିଚର୍ସ ରହୁଛି ଏହାର features of good media writing। ଏଠାରେ ଲେଖିବେ, ଫାର୍ଷ୍ଟ ଏରେ ରହିଛି ଏକୁରେସି ରହିଛି। ଫାର୍ଷ୍ଟ ଏରେ facts must be correct and verified ରହିଛି। ଦୁଇରେ ରହିଛି, ବିରେ କ୍ଲାରିଟି ରହିଛି, simple language that is easily understood। Simple ଲାଙ୍ଗୁଏଜରେ ଥିବ, ଯିଏକି ଇଜିଲି ବୁଝିପାରୁଥିବ, ଏଇଟା ରହିଛି। ତାପରେ ନେକ୍ସଟ ସିରେ ରହିଛି ବ୍ରେଭିଟି ରହିଛି, short and to the point to maintain reader attention। ଡିରେ ରହୁଛି ଅବଜେକ୍ଟିଭିଟି ରହୁଛି ଡିରେ, avoid personal bias in factful reporting ରହିଛି। ଇରେ ରହିଛି ଏନଗେଜମେଣ୍ଟ ରହିଛି ଇରେ। ତାପରେ ଏଫ୍ରେ ରହୁଛି ରିଲେଭାନ୍ସ ରହୁଛି ଏଫ୍ରେ। ଏଇଟା ସରିଲା। ତାପରେ ରହିଛି ତାର ଷ୍ଟ୍ରକ୍ଚର ଦେଖିବା ଫ୍ରେଣ୍ଡସ୍। ଷ୍ଟ୍ରକ୍ଚର ରହିଛି, structure in media writing, spelling for news ରହିଛି। ଏଠାରେ ରହିଛି ଷ୍ଟ୍ରକ୍ଚରରେ ଲେଖିବେ, ହେଡ଼ଲାଇନ୍ ଲେଖିବେ ଫାଷ୍ଟ, ତାପରେ 2 ନମ୍ବରରେ ଲେଖିବେ ଲିଡ୍ ଇଣ୍ଟ୍ରୋଡକ୍ସନ୍, ତାପରେ 3ରେ ବଡି ଲେଖିବେ, ତାର ମଝିର ଯେଉଁଟା ସେଇଟାକୁ ଲେଖିବେ। ତାପରେ ରହିଛି କନକ୍ଲୁଜନ୍ ଲେଖିବେ, ଉପସଂହାର। ତାପରେ ରହିଛି skill required for media writing, କେଉଁ କେଉଁ ସ୍କିଲ୍ ଆବଶ୍ୟକ ସେଇଟା ରହିଛି ରିକ୍ୱାୟାର୍ଡ଼ କରେ। ଏକରେ ରହିଛି strong command of language, strong command of language ରହିଛି। ବିରେ ନଲେଜ୍ ଅଫ୍ କରେଣ୍ଟ ଆଫେୟାର୍ସ ରହିଛି। ସିରେ ରିସର୍ଚ୍ଚ ଆଣ୍ଡ ଇଣ୍ଟରଭ୍ୟୁଇଂ ସ୍କିଲ୍ ରହିଛି। ତାପରେ ଡିରେ ଆବିଲିଟି ଟୁ ମିଟ୍ ଡେଡ଼ଲାଇନ୍ସ ରହିଛି। ତାପରେ ଇରେ creativity and adaptability for different media format ରହିଛି। ତାପରେ ରହିଛି କନକ୍ଲୁଜନ୍। ଏ କନକ୍ଲୁଜନ୍କୁ ମଧ୍ୟ ଲେଖିବେ, ନଚେତ ଆପଣମାନଙ୍କର କନକ୍ଲୁଜନ୍ ଆଉ ଇଣ୍ଟ୍ରୋଡକ୍ସନ୍ରେ ଆପଣମାନଙ୍କର ଏକ ଏକ ମାର୍କ ଥାଉଛି। କନକ୍ଲୁଜନ୍, ଇଣ୍ଟ୍ରୋଡକ୍ସନ୍ ଲେଖିଦେବେ। ତାପରେ ଯେଉଁଟା ଲେଖିବେ ବଡି ମଝିର ଯେଉଁଟା ଲେଖିବେ, ସେଇଟା ପାଇଁ ରହିଥିବ ଆପଣମାନଙ୍କର 6 ମାର୍କ। ଲଙ୍ଗ କୋଶ୍ଚିନ୍ +3ରେ ଆପଣମାନଙ୍କର 8 ମାର୍କିଆ ପଡ଼ୁଛି। ଇଂଲିଶରେ କେମିତି ରହିଛି ତାର ପ୍ୟାଟର୍ନ ମଧ୍ୟ ମୁଁ ଆଗକୁ ଆପଣମାନଙ୍କୁ ଜଣାଇଦେବି। ସୋ ଫ୍ରେଣ୍ଡସ୍, ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।